ବିଜେଡି ସରକାର ଅମଳରେ ଚିଟ୍ଫଣ୍ଡ କେଳେଙ୍କାରୀରେ ଶାସକ ଦଳର ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାଙ୍କମାନଙ୍କର ସିଧା ସିଧା ସମ୍ପୃକ୍ତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗତ କିଛି ଦିନ ହେଲା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କର ସିସୋର ସହିତ ଚିଟ୍ଫଣ୍ଡ ମହାକେଳେଙ୍କାରୀ ମାମଲାରେ ମାମଲା ବିତର୍କରେ ରହିଛି। ସାଂସଦ ଜେନାଙ୍କର ପାରିବାରିକ ବନ୍ଧୁ ସମ୍ପର୍କ ରାଜ୍ୟର ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଭିତରେ ଅଛି ନା ଏହା ବ୍ୟବସାୟିକ ସମ୍ପର୍କରେ ରହିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ପାରିବାରିକ ବ୍ୟବସାୟୀ ସମ୍ପର୍କ ସହ ଚିଟ୍ଫଣ୍ଡ କେଳେଙ୍କାରୀ ଯୋଡ଼ି ହୋଇଛି, ତାହା ମଧ୍ୟ ସ୍ପଷ୍ଟ କରିବା ଶାସକ ଦଳର ଆବଶ୍ୟକତା ପଡ଼ୁଛି। ଉଭୟ ପରିବାର ମଧ୍ୟରେ ଆର୍ଥିକ ନେଣଦେଣର କ'ଣ ସମ୍ପର୍କ ରହିଛି ଓ ଏଥିରେ ଚିଟ୍ଫଣ୍ଡ କେଳେଙ୍କାରୀ ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା କାରଣରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ପଡ଼ୁଛି। ଭିଜିଲାନ୍ସ ତଦନ୍ତ ହେଉ କି ସିବିଆଇ ତଦନ୍ତ ହେଉ, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଶାସକ ଦଳ ସିବିଆଇ ତଦନ୍ତକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ଏ ତଦନ୍ତକୁ ସ୍ୱାଗତ କରୁଛୁ, କିନ୍ତୁ ଶାସକ ବିଜେଡ଼ି ଦଳ ଯେଉଁ ଚିଟ୍ଫଣ୍ଡ କେଳେଙ୍କାରୀ ରାଜ୍ୟରେ ହେଇଛି, ଶାସକ ଦଳର ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସାଂସଦ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାକୁ ଶାସକ ଦଳ ସ୍ୱାଗତ କରିବା ଦରକାର। ସିବିଆଇ ତଦନ୍ତକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିବା, ତାହା ଇଏ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନର ସ୍ୱଚ୍ଛତା ଉପରେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।